ଜମ୍ମୁ କାଶ୍ମୀର ଲଦାଖରେ ଭାରତୀୟ ସେନାର ଟ୍ୟାଙ୍କ ଦୁର୍ଘଟଣାଗ୍ରସ୍ତ। ଅଭ୍ୟାସ ବେଳେ ଅଘଟଣ ଘଟିଛି। ନଦୀ ପାର ହେବା ବେଳେ ଦୌଲତ ବେଗ ଓଲଡି ଅଞ୍ଚଳରେ ଭାସିଗଲା ସେନାର ଟ୍ୟାଙ୍କ। ହଠାତ୍ ନଦୀର ଜଳସ୍ତର ବଢ଼ିଯାଇଥିଲା, ଫଳରେ ଦୁର୍ଘଟଣାର ଶିକାର ହୋଇଥିଲା ଟ୍ୟାଙ୍କଟି। ସେଥିରେ 5 ଜଣ ଥିଲେ, ଜଣେ ଜେସିଓ ଏବଂ 4 ଜଣ ଯବାନ ଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଠାବ କରାଯାଇଛି, ଅନ୍ୟ ନିଖୋଜକୁ ଠାବ ପାଇଁ ଜାରି ରହିଛି ସର୍ଚ୍ଚ ଅପରେସନ। ଏନେଇ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜମ୍ମୁ କାଶ୍ମୀର ଲଦାଖରେ ଭାରତୀୟ ସେନାର ଟ୍ୟାଙ୍କ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଭ୍ୟାସ ବେଳେ ଏ ଅଘଟଣ ଘଟିଥିବା ସୂଚନା ମିଳିଛି। ନଦୀ ପାର ହେବା ବେଳେ ଦୌଲତ ବେଗ ଓଲଡି ଅଞ୍ଚଳରେ ଭାସିଗଲା ସେନାର ଟ୍ୟାଙ୍କଟି। ହଠାତ୍ ନଦୀର ଜଳସ୍ତର ବଢ଼ିଯାଇଥିଲା, ଫଳରେ ଦୁର୍ଘଟଣାର ଶିକାର ହୋଇଥିଲା ଏହି ଟ୍ୟାଙ୍କ। ଅଭ୍ୟାସ ସମୟରେ ସେଥିରେ 5 ଜଣ ଥିଲେ, ଜଣେ ଜେସିଓ ଏବଂ 4 ଜଣ ଯବାନ ରହିଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଠାବ କରାଯାଇଛି ଏବଂ ଅନ୍ୟ ନିଖୋଜକୁ ଠାବ ପାଇଁ ଅପରେସନ ଜାରି ରହିଛି। ଏନେଇ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନଦୀରେ ଭାସିଗଲା ସେନା ଟ୍ୟାଙ୍କ। ଅଭ୍ୟାସ ସମୟରେ ଏଭଳି ଘଟଣା ଘଟିଛି। ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ରହିଛନ୍ତି ଫୋନଲାଇନ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ମିଶ୍ର, ଏ ଯୋଉ ଅଘଟଣ ଘଟିଛି, ଅଭ୍ୟାସ ସମୟରେ ନଦୀରେ ସେନା ଟ୍ୟାଙ୍କ ଭାସି ଯାଇଛି, ଜଣକୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ 4 ଜଣ ଏବେ ବି ନିଖୋଜ ଅଛନ୍ତି। କେଉଁଭଳି ପରିସ୍ଥିତି ଉପୁଜିଥିବ ଯାହାଫଳରେ ଏଭଳି ଏକ ଅଘଟଣ ଘଟିଥାଇପାରେ ବୋଲି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ଆଜ୍ଞା, କାଲି ଦୌଲତ ବେଗ ଓଲଡି, ଆମର ଲଦାଖରେ ଚାଇନା ବର୍ଡରରେ ଦୌଲତ ବେଗ ଓଲଡି, ସେଠି ଟ୍ୟାଙ୍କ ଏକ୍ସରସାଇଜ ହଉଥିଲା। ଟ୍ୟାଙ୍କ ଏକ୍ସରସାଇଜ ହେଲା ପରେ ସେମାନେ ରିଭର କ୍ରସ୍ କରୁଥିଲେ। ନଦୀ କି କେମିତି ଟ୍ୟାଙ୍କରେ କ୍ରସ୍ କରିବାକୁ ପଡିବ, ଟ୍ୟାଙ୍କ ନଦୀ ଉପରେ ମଧ୍ୟ ଯାଏ, କିନ୍ତୁ ଡିପେଣ୍ଡ କରେ କି ନଦୀର ସ୍ରୋତ କେତେ ଅଛି। ଟ୍ୟାଙ୍କରେ ଯେତେବେଳେ ସେମାନେ ଟ୍ରେନିଂ ନଉଥିଲେ, ଟ୍ରେନିଂ କରୁଥିଲେ, ସେଇ ସମୟରେ ନଦୀ ଦୌଲତ ବେଗ ଓଲଡିରେ ରିଭର କ୍ରସ୍ କଲା ବେଳେ ଇମିଡିଏଟଲି ରିଭରରେ ପାଣି ଆସିଲା। ସେଠିକାର ପାଣି ବର୍ଷା ହେଲେ ପାହାଡ ପୁରା ପର୍ବତ, ପାହାଡ ନୁହେଁ ତ ଦୌଲତ ବେଗ ଓଲଡିରେ ପର୍ବତ, ଇମିଡିଏଟ ପାଣିର ସ୍ରୋତ ମାଡି ଆସେ, ଯୋଉଟା ଗୋଟେ ସେକେଣ୍ଡରେ ଚାଲି ଆସେ। ସେଇଟା ପୁରା ମୁଁ ନିଜେ ଅନୁଭବ କରିଛି। ଥରେ ମୋ ଗାଡି ବି ଚାଲି ଯାଇଥିଲା, ହେଭି ଭେହିକଲ। ତେଣୁ ଟ୍ୟାଙ୍କକୁ ସେ ନେଇକିରି ଚାଲିଗଲା, ଯୋଉଥିରେ କି ଆମର 4 ଜଣ ସୋଲଜର ଆଉ ଗୋଟିଏ ଜେସିଓ ଥିଲେ, ଜୁନିୟର କମିଶନ ଅଫିସର ଆଉ 4 ଜଣ ଯବାନ। ସେମାନେ ତା ଭିତରୁ 4 ଜଣ ତ ଶହୀଦ ହେଇଛନ୍ତି, ଆଉ ଜଣେ ବହୁତ ଇଞ୍ଜୋର୍ଡ ଅଛନ୍ତି। କିନ୍ତୁ ଏଇଟା ହେଇଥିଲା ଟ୍ରେନିଂରେ। ଆପଣ ଦେଖିବେ, it's a very pathetic news. Training ସମୟରେ ମୁଁ ଜାଣେ ଟ୍ରେନିଂ ସମୟରେ ଦୁର୍ଘଟଣା ହୁଏ, ଆମକୁ କ୍ୟାଜୁଆଲିଟି ନେବାକୁ ପଡିବ, କିନ୍ତୁ ଏ ଟାଇପର କ୍ୟାଜୁଆଲିଟି ଆମର ମନୋବଳକୁ ବହୁତ କମ କରିଦିଏ। କିନ୍ତୁ ଟ୍ରେନିଂ is training. ଆପଣ ଆଜ୍ଞା ଟ୍ରେନିଂରେ ଦେଖିବାକୁ ପଡେ, ଟ୍ରେନିଂରେ ଦୁର୍ଘଟଣା ଘଟେ। ଯେତେବେଳେ ଟ୍ରେନିଂରେ ଆପଣ ଦେଖିବା ଇମ୍ପ୍ରୋଭାଇଜ ଏକ୍ସପ୍ଲୋସିଭ ଡିଭାଇସର ଟ୍ରେନିଂ ହୁଏ, ପ୍ରାୟ 100ଟା ଟ୍ରେନିଂରେ 2ଟା 3 ଥର ଯୋଉଠି ଇମ୍ପ୍ରୋଭାଇଜ ଏକ୍ସପ୍ଲୋସିଭ ଡିଭାଇସ ବ୍ଲାଷ୍ଟ ବି ହେଇଯାଏ। ତେଣୁ ଏଇ ଟାଇପର ଟ୍ରେନିଂ ଯେତେବେଳେ ଦୁର୍ଗମ ଏରିଆରେ ହୁଏ, ଦୌଲତ ବେଗ ଓଲଡିକୁ ମୁଁ ଜଷ୍ଟ ବର୍ଷେ ତଳେ ଯାଇଥିଲି, ଏଇଟା ବହୁତ ଦୁର୍ଗମ।
ଏଇ ସମୟରେ ଏଭଳି ପ୍ରତିକୂଳ ପରିସ୍ଥିତିରେ ସେଠାରେ ଟ୍ରେନିଂ କରିବା ଇଏ କେତେ ଦୂର ଠିକ ଆପଣ ଭାବୁଛନ୍ତି?
ବିଲକୁଲ ଠିକ। ଆପଣଙ୍କର ଯେତେବେଳେ ଚାଇନା ବର୍ଡରରେ, ଚାଇନା ପାକିସ୍ତାନ ବର୍ଡରରେ ୱାର ହବ, ତାପରେ ଯେତେବେଳେ ଖରା ଥିବ, ଖରା ଦିନ ଥିବ, ଦିନ ଥିବ, ସେତେବେଳେ ଆଟାକ ହବ କି? ଆପଣଙ୍କର ଆଟାକ ହବ ଯେତେବେଳେ ସବୁଠାରୁ ଖରାପ ୱେଦର ଥିବ, ଯେତେବେଳେ ଦେଖାଯାଉନଥିବ, କୁହୁଡି ପଡୁଥିବ, ଆପଣଙ୍କର ଦୂରକୁ ଆପଣ ଦେଖିପାରୁନଥିବେ, ଆପଣଙ୍କର ସାଟେଲାଇଟ ପିକ୍ଚର ଆସୁନଥିବ, ଆପଣଙ୍କର ଯୋଉ ଅଛି ଇକ୍ୱିପମେଣ୍ଟ, ଆପଣ ଏନଭିଡି କାମ କରୁନଥିବ, ଏଇ ଟାଇମରେ ହିଁ ସେମାନେ ଆଟାକ କରନ୍ତି। ଆପଣ ଦେଖନ୍ତୁ ଯେତେ ଆଟାକ ହେଇଛି ଆମର ଗାଡି ଉପରେ ରଜୌରୀରେ, ଦେଖିବେ ସବୁବେଳେ କୁହୁଡି ଯେତେବେଳେ ଥାଏ, ଦେଖାଯାଉନଥାଏ, ସେଠି ସେଇ ଟାଇମରେ ଆଟାକ ହେଇଛି। ତେଣୁ ଆମର ସେଇ ପରିସ୍ଥିତିରେ ହିଁ ଟ୍ରେନିଂ ନେବାକୁ ପଡିବ।
ନିଶ୍ଚିତ ଭାବରେ ଏହି ପ୍ରତିକୂଳ ପରିସ୍ଥିତିରେ ହିଁ ଟ୍ରେନିଂ ନେବା ପାଇଁ ପଡ଼ିଥାଏ ଏବଂ ନଦୀ ପାର ବେଳେ ହଠାତ୍ ଜଳସ୍ତର ବଢ଼ିଥିଲା ଏବଂ ସେନାର ଟ୍ୟାଙ୍କ ଭାସି ଯାଇଛି। ନିଶ୍ଚିତ ଭାବରେ ଇଏ ବଡ଼ ଅଘଟଣ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ମିଶ୍ର।